ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ନିର୍ଭୟ ଗୁମର କଥାରେ ପୁରା ଧମାକାଦାର ପ୍ରସଙ୍ଗ। ତା ପୂର୍ବରୁ ପ୍ରଶ୍ନ, ମୋ ମନକୁ ବି ସେ ପ୍ରଶ୍ନଟା ବାରମ୍ବାର ଆନ୍ଦୋଳିତ କରୁଛି, ମୁଁ ଭାବୁଛି ଆପଣମାନଙ୍କୁ ବି ଆନ୍ଦୋଳିତ କରିବ। ଆମ ଓଡ଼ିଶାକୁ ଚଳଉଛି କିଏ? କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖ ମୋ ସରକାରର ମୁଖ୍ୟ ଭି କେ ପାଣ୍ଡିଆନ, ଗ ମହାପ୍ରଭୁ ଜଗନ୍ନାଥ, ଘ ଆମେ କେହି କିଛି ଜାଣୁନା, ଇଏ ଆପକୁ ଆପେ ଚାଲିଛି। ୟା ଭିତରୁ କେଉଁଟା ସଠିକ୍ ଉତ୍ତର ଆପଣମାନେ ନିହାତି ଦେବେ ଆଶା କରୁଛି। ଏବେ ଆସିବା, ଆପଣମାନେ ଜାଣିଥିବେ ଯେ ପ୍ରସଙ୍ଗଟା କ'ଣ, ଅନୁମାନ କରିସାରିବେଣି ପ୍ରସଙ୍ଗଟା କ'ଣ ହେଇଥିବ। ପ୍ରସଙ୍ଗଟା ହେଉଛି ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳରୁ ବହିଷ୍କୃତ। ପ୍ରଥମ ଥର ପାଇଁ 20 ବର୍ଷ ଇତିହାସରେ, ବା ଧରି ନିଅନ୍ତୁ 23 ବର୍ଷ ବିଜୁ ଜନତା ଦଳ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଶବ୍ଦ ଯୋଡ଼ାଗଲା। ଜଣକୁ ଦଳରୁ କାଢ଼ିବା ପାଇଁ ଗୋଟେ ନୂଆ ଶବ୍ଦ ଯୋଡ଼ାଗଲା। ଆଗରୁ ସମସ୍ତଙ୍କୁ, ସେ ନଳିନୀ ମହାନ୍ତି ହୁଅନ୍ତୁ, କମଳା ଦାସ ହୁଅନ୍ତୁ କି ଦିଲୀପ ରାୟ ହୁଅନ୍ତୁ, ଏମିତିକି ଦାମବାବୁ ହୁଅନ୍ତୁ, ଯେଉଁମାନଙ୍କୁ ଆଉ ଅଣ୍ଡିକୁଣ୍ଡି ବଚ୍ଚା ଯାହାକୁ ବିଜୁ ଜନତା ଦଳରୁ ତଡ଼ା ଯାଇଛି, ଗୋଟିଏ କଥା କୁହାଯାଏ, କେବେ ବି କେଉଁଥିରେ ସଭାପତି ସ୍ୱାକ୍ଷର କରନ୍ତି ନାହିଁ। ସ୍ୱାକ୍ଷର କିଏ କରନ୍ତି? ଆପଣମାନେ ବେଳେବେଳେ ସରୋଜ ବାବୁ ବି ସ୍ୱାକ୍ଷର କରିକି ଦଳରୁ କାଢ଼ି ଦେଇଛନ୍ତି। ଏଇଟା ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ର, ମାନେ ମଜବୁତ ଆଭ୍ୟନ୍ତରୀଣ ଗଣତନ୍ତ୍ରର ନମୁନା। ଛାଡ଼ି ଦିଅନ୍ତୁ, ସମସ୍ତଙ୍କୁ ଦଳ ବିରୋଧୀ କାର୍ଯ୍ୟର ଠପ୍ପା ଲଗେଇକିରି ବାହାର କରିଦିଆଯାଇଛି ବା ସସ୍ପେଣ୍ଡ କରାଯାଇଛି। ପ୍ରଥମ ଥର ପାଇଁ ଜଣେ ପୁରୁଖା ନେତାଙ୍କୁ ଜନବିରୋଧୀ, ଏ ଜନବିରୋଧୀ କଳଙ୍କ ଲଗେଇକି ଦଳରୁ ସସ୍ପେଣ୍ଡ ନାହିଁ, ପଚରା ଉଚୁରା ନାହିଁ, ତାଙ୍କର କୈଫତ ତାଙ୍କଠୁ ମାଗିବା ଆବଶ୍ୟକ ନାହିଁ। ଇଏ ଏମିତି ଗୋଟିଏ ଗଣତାନ୍ତ୍ରିକ ଦଳ ଯେଉଁଠି ଗୋଟେ ଅଭିଯୋଗ ତାକୁ ଜଣେଇବା, 7 ଦିନ ଭିତରେ ଜବାବ ଦେବା ପାଇଁ କୁହାଯିବା, ମାନେ ଆମ ସାଧାରଣତଃ ଯେଉଁ ନ୍ୟାଚୁରାଲ ଜଷ୍ଟିସ୍ ବୋଲି ଆମେ କହୁଛୁ, ସେଥିରେ କୋର୍ଟ ଆଗେ ନୋଟିସଟିଏ ଜାରି କରେ, ସତ୍ୟପାଠ ଦାଖଲ କରିବାକୁ କୁହେ, ତାପରେ ବିଚାର ହୁଏ ଏବଂ ଯଦି କିଏ ଦୋଷୀ ସାବ୍ୟସ୍ତ ହେବ ଜେଲକୁ ଯିବ, ଯଦି ନିର୍ଦ୍ଦୋଷ ପ୍ରମାଣିତ ହେଲା ସେ ବାଇଜତ ଖଲାସ। କିନ୍ତୁ ଏ ଯେଉଁ ଦରବାର, ନବୀନ ବାବୁଙ୍କ ଦରବାର, ତାଙ୍କର ଯେଉଁ ବିଚାର ବ୍ୟବସ୍ଥା, ସେଥିରେ କିଛି ନାହିଁ। ଯାହାକୁ ଯାହା କୁହାଯିବ ତୁରନ୍ତ ସେଇ ପାଳନ। ତେଣୁ ସ୍ୱାଭାବିକ ଭାବେ ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ ଜନବିରୋଧୀ କହିଲେ କ'ଣ ବୁଝାଉଛି ଆଉ କେଉଁଟା କେଉଁଟା ଜନବିରୋଧୀ ନୁହେଁ ଆପଣଙ୍କୁ ପଚରାଯିବ। ଏଇ ଯେଉଁ କୋଭିଡ଼ ସାମଗ୍ରୀ କିଣା, ଯେଉଁ 5 ଟଙ୍କାର ଜିନିଷକୁ 10 ଟଙ୍କା, ଚଷମା ଦୋକାନୀଠୁ PPE kit ଆଉ ବିଲ୍ଡର୍ସଙ୍କଠୁ PPE kit, ଏଇଟା ଜନ ବିରୋଧୀ ନା ଜନକଲ୍ୟାଣକାରୀ? ଆପଣମାନେ ଭାବନ୍ତୁ। ଆସିବା ଏଠି ଯେଉଁ ମାନେ ତୁ ଯଦି ଦୋଷୀ ନାହୁଁ, ତୋ ବାପା ଦୋଷୀ, ତୋ ବାପା ଯଦି ଦୋଷ କରିନାହିଁ ତା ବାପା ଦୋଷୀ, ମାନେ ମୋତେ ତୋ ଦୋଷୀ ସାବ୍ୟସ୍ତ କରିବାକୁ ପଡ଼ିବ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଠିକ୍ ସେମିତି ନା କହିବାର ସୁଯୋଗ, ନା ନୋଟିସ୍ ଦିଆଯାଇ ଗଲା, ନା ସସ୍ପେଣ୍ଡ କରାଗଲା, ସିଧାସଳଖ ଗେଟ୍ ଆଉଟ୍। ଏମିତି କି ଅପରାଧ କରିଥିଲେ ଯାହା ଆଗ ପର୍ଯ୍ୟନ୍ତ ଦେଖାଯାଉନଥିଲା, ଯାହା ଆଗରୁ କେବେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଛି କହୁନଥିଲେ, ହଠାତ୍ ଏମିତି କ'ଣ ହେଲା ଯେ ଗୋପାଳପୁର ବିଧାୟକ ଜନବିରୋଧୀ ହେଇଗଲେ ଏବଂ ଦଳରୁ ତାଙ୍କୁ ବାହାର କରିଦିଆଗଲା? ଆପଣମାନଙ୍କୁ ଟିକେ ମନେ ପକାଇ ଦେଉଛି ଆଉ ଗୋଟିଏ କଥା। ଯେଉଁମାନେ ବିଜୁ ଜନତା ଦଳ ଗଠନ ସହ ସମ୍ପୃକ୍ତ ଥିଲେ, ସେ ଏୟୁ ସିଂଦେବ ହୁଅନ୍ତୁ ଆଉ କିମ୍ବା ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଏଇ ଦୁଇ ଚାରି ଜଣକୁ ଛାଡ଼ିଦେଲେ ସମସ୍ତଙ୍କୁ ସଫା। ତାହେଲେ କିଏ କରି କରାଉଥାଏ ମୁହିଁ ତା ବିନୁ ଅନ୍ୟ ଗତି ନାହିଁ, ସେ କିଏ ଆପଣମାନେ ଭାବି ସାରିଥିବେ। ତ ଆସିବା ପ୍ରଦୀପ ପାଣିଗ୍ରାହୀଙ୍କୁ ଏଭଳି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଏଇ ଗୁମର କଥା ହିଁ ଆମେ ପ୍ରଥମେ କହିଥିଲୁ ଯେ ଅଭୟକାନ୍ତ ପାଠକଙ୍କ ଉପରେ ଯାହା ସବୁ ହେଲା, ତାର ମୂଳ ଆଧାର ବା ସୂତ୍ରଟି ହେଲା ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ହିଞ୍ଜିଳି ପ୍ରତିନିଧି ଥିଲେ। ତାପରେ ସେ ତିନିଥର ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ଗତ ନିର୍ବାଚନରେ ସେ ଥିଲେ ସେ ବିଜୁ ଜନତା ଦଳର ସଭାପତି। ଇଏ ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଏବେ କିଛି ଦିନ ଭିତରେ କାହିଁକି ଏଇ 2020ରେ ଏମିତି କ'ଣ ଘଟିଲା ଯାହା ତାଙ୍କ ନିଷ୍କାସନ ପାଇଁ ଗୋଟିଏ ବାଟ ଫିଟେଇ ଦେଲା? ଏବଂ ଏ ନିଷ୍ପତ୍ତି ନେବା ପଛର କିଏ? ଆସିବା। ଅନେକ କଥା ପ୍ରଦୀପ ପାଣିଗ୍ରାହୀ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ କହିସାରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଅତ୍ୟନ୍ତ ଶାଣିତ ଢଙ୍ଗରେ, ଏକଦମ ଟୁ the point ଯାଉ କହୁ ଆମେ, ଏକଦମ ବିନ୍ଦୁକୁ ଭେଦ କରିକି ସେ ଯେଉଁ କଥା କହିଛନ୍ତି, ତା ଅତ୍ୟନ୍ତ ରାଜନୈତିକ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ପ୍ରଥମ କଥା, ଗତ ମେ 12 ତାରିଖରେ କୋଭିଡ଼ ପରିଚାଳନାକୁ ନେଇକି ଆପତ୍ତି ଉଠେଇ ସେ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାହା ସେ ସାର୍ବଜନୀନ କରିଛନ୍ତି। ମେ 15 ତାରିଖରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୋଟେ ଚିଠି ଲେଖିଲେ, ସମାନ ପ୍ରାୟ ଯେ ଆମକୁ କେହି ପଚାରୁନାହାନ୍ତି, ଜନ ଅସନ୍ତୋଷ ବଢ଼ୁଛି। ଏ ଜନବିରୋଧୀ ନୁହନ୍ତି, ମାନେ ଜନପ୍ରତିନିଧିଙ୍କର କୌଣସି ଜନପ୍ରତିନିଧିଙ୍କୁ କୌଣସି ବିଶ୍ୱାସକୁ ନ ନେଇ କେବଳ ଅଫିସରମାନଙ୍କ ଦ୍ୱାରା ଯେଉଁ ଚଳାଗଲା, ମାନେ କୋଭିଡ଼ ପରିଚାଳନା କରାଗଲା, ସେଇଟା ଜନବିରୋଧୀ ନୁହଁ। ଯେହେତୁ ଦୁଇଟି ଚିଠି ଲେଖିଲେ, 12 ତାରିଖରେ ସିଏ ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, 15 ତାରିଖରେ ପ୍ରମିଳା ବିଷୋୟୀ MP ସିଏ ଲେଖିଲେ ଗଞ୍ଜାମ ଜିଲ୍ଲାପାଳଙ୍କୁ। ଇଏ ହେଲା ପ୍ରଥମ ପ୍ରତିକ୍ରିୟା, ମାନେ ଇଏ ସହ୍ୟ କରିବାକୁ ନାହିଁ। ଆମେ ଥାଉଁ ଥାଉଁ ଯେଉଁମାନେ କୋଭିଡ଼ ପରିଚାଳନା କରୁଛନ୍ତି, ଯେ ଆକ୍ଚୁଆଲି କୋଭିଡ଼ ନୁହଁ, ଯେ ଦଳ ପରିଚାଳନା କରୁଛି, ଯେ ସରକାର ପରିଚାଳନା କରୁଛି, କେହି ଜଣେ ଆଉ ପ୍ରତିକ୍ରିୟାଶୀଳ ହଉ, ଅସନ୍ତୋଷ ବ୍ୟକ୍ତ କରୁ ସାଧାରଣରେ, ଇଏ ସହ୍ୟ କରିବାକୁ ନାହିଁ। ଇଏ ଗୋଟେ ଗୋଷ୍ଠୀ। ଆସିବା 18 ତାରିଖ ଦିନ, 12 15 କହିଲି, ମେ 18 ତାରିଖରେ ଜଣେ ତ୍ରିଲୋଚନ ମହାନ୍ତି, ସେ ଜାମସେଦପୁରର, ସେ ଗୋଟେ ଚିଠି ଲେଖିଲେ ଆଇଜି କ୍ରାଇମ୍ ବ୍ରାଞ୍ଚକୁ ଯେ ଆକାଶ ପାଠକ, ଅଭୟକାନ୍ତଙ୍କ ପୁଅ, ସିଏ ନିଜକୁ ଟାଟା କମ୍ପାନୀର ଯେଉଁ ପୁନେ ସ୍ଥିତ, ଯେଉଁ ପିମ୍ପଡ଼ି ସ୍ଥିତ ଯେଉଁ ଅଛି ତାଙ୍କର ପ୍ୟାସେଞ୍ଜର ଡିଭିଜନ, ତାର ଜଣେ ଅଧିକାରୀ ବୋଲି କହିକି ସେ ଅନ୍ୟମାନଙ୍କୁ ଠକୁଛନ୍ତି, ସରକାରଙ୍କୁ ଠକୁଛନ୍ତି, ଏମିତିକି ସେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି। ଏଇଠି ଆସିଲା ପ୍ରଶ୍ନ, ଇଏ ତ୍ରିଲୋଚନ ମହାନ୍ତି କିଏ କି? ଟାଟା ପାସେଞ୍ଜର ଡିଭିଜନର, ଟାଟା ମୋଟର୍ସର ହେଡ୍ ଅଫିସ୍ ହେଉଛି ମୁମ୍ବାଇ। ଇଏ ଜାମସେଦପୁର ଏଇ ବ୍ୟକ୍ତିଟି, ଓଡ଼ିଆ ବ୍ୟକ୍ତିଟି ଯଦି ଜାଣିଲେ, ଇଏ କାହାକୁ ଉପରିସ୍ଥ କାହାକୁ ଜଣେଇଛନ୍ତି କି ଯେ ଆମର ଜଣେ MD ବୋଲି କହିକି, ଭାଇସ୍ ପ୍ରେସିଡେଣ୍ଟ ବୋଲି କହିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏପ୍ରିଲ ମାସ, ଏପ୍ରିଲ 15 ତାରିଖରେ ଆକାଶ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଠିକ୍? ଏବଂ ତା ମଧ୍ୟ ସବୁ କାଗଜରେ ପ୍ରକାଶ ପାଇଲା, ସୌଜନ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। କେଉଁ ଅଧିକାରୀ, ଆମର ପ୍ରଶ୍ନ ହେଲା, କେଉଁ ଅଧିକାରୀ ଆକାଶଙ୍କୁ ନେଇକି ଯାଇଥିଲେ ନବୀନ ନିବାସ? ଦ୍ୱିତୀୟ କଥା, ସେ ତାଙ୍କର ପରିଚୟ ସମ୍ପର୍କରେ କିଏ ଯାଞ୍ଚ କରିଥିଲା ଏବଂ ଅନୁମତି ଦେଇଥିଲା ମୁଖ୍ୟମନ୍ତ୍ରୀ ଯେତେବେଳେ ଏକାନ୍ତବାସରେ ଅଛନ୍ତି ତାଙ୍କୁ ଭେଟିବେ? ଏବଂ ଏବେ ଆପଣ ବୁଝିପାରୁଥିବେ କ'ଣ କ'ଣ ହେଉଛି। ଗତ ବର୍ଷ ଅକ୍ଷୟ ତୃତୀୟାରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହ ଅଭୟକାନ୍ତଙ୍କ ପୁଅର ନିର୍ବନ୍ଧ ହେଲା। ନିର୍ବନ୍ଧ ଦିନ ଏମାନେ ସପରିବାର, ଦୁଇଟି ପରିବାର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ ନିବାସରେ, ଗ୍ରୁପ୍ ଫଟୋ ଉଠିଛି। ତେଣୁ ସେ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍। ଏବେ ୟା ଭିତରେ କ'ଣ ଘଟିଲା, ତାହା ହିଁ ହେଉଛି ବଡ଼ କଥା।
ପ୍ରଥମ କଥା ଆମେ ଆପଣଙ୍କୁ ଗୋଟେ ଛୋଟିଆ ଆଜି ଦେଖେଇବୁ, ୟା ପରେ ଆହୁରି କହିବୁ ଯେ ଆକାଶ ପାଠକଙ୍କୁ ଚିଠି ଦେଇଛନ୍ତି ଟାଟା ଗ୍ରୁପର ଯିଏ ମୁଖ୍ୟ ରତନ ଟାଟା, ଇଏ ମଧ୍ୟ ଚିଠି ଲେଖିଛନ୍ତି ଯେ ମୁଁ ଜଏନ୍ କରୁଛି, ଆପଣଙ୍କର ସବୁ ଯାହା ଯେମିତି ଲେଖନ୍ତି ଜଏନିଂ ରିପୋର୍ଟ, ତା ମଧ୍ୟ ଆପଣଙ୍କୁ ଦେଖେଇବୁ। ୟା ପରବର୍ତ୍ତୀ ସମୟରେ କ'ଣ ହେଇଛି ମୁଁ ଆପଣଙ୍କୁ ବୁଝେଇବି। ଏ ତ୍ରିଲୋଚନ ମହାନ୍ତିଟି କିଏ, କେମିତି ଅଣାଗଲା? ମେ 18 ତାରିଖରେ ଜଣେ ଅଭିଯୋଗ କରିବ, ଆଜି ପୁଣି କାହିଁକି ଦ୍ୱିତୀୟ ଏଫଆଇଆର୍ କାହିଁକି ଅଣାଗଲା 26 27 ତାରିଖ ଦିନ, ଏଇ ନଭେମ୍ବର 27 ତାରିଖରେ କାହିଁକି ଅଣାଗଲା? ଯଦି 18 ତାରିଖ ମେ ମାସରେ ଗୋଟିଏ ଅଭିଯୋଗ ପତ୍ର ଥିଲା, ତା ଆଧାରରେ କାହିଁକି ଆକାଶ ପାଠକଙ୍କୁ ଗିରଫ କରାଗଲାନି? ଏବେ ଆସିବା, ବଡ଼ କଥା କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଶ୍ୱଜିତ ମହାନ୍ତି ନାମକ ସାଧାରଣ ସମ୍ପାଦକ ଆସିକି କହିଲେ ଯେ ସରକାର ଭାଙ୍ଗିବା ପାଇଁ ଯୋଜନା ହେଉଛି। ସାଂଘାତିକ। ଇଏ ବିଶ୍ୱଜିତ ମହାନ୍ତି କିଏ? ଇଏ ବିଶ୍ୱଜିତ ମହାନ୍ତି ହେଉଛନ୍ତି ବାରିଷ୍ଟର ରଣଜିତ ମହାନ୍ତିଙ୍କ ପୁଅ, ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ ଭାଇ, ଯେ ଭାରତୀୟ ଜନତା ପାର୍ଟିରେ ଥିଲେ, ଯାଇଛନ୍ତି ବିଜୁ ଜନତା ଦଳକୁ, ତାକୁ ସାଧାରଣ ସମ୍ପାଦକ କରାଯାଇଛି। ଯେତେବେଳେ କୌଣସି ନେତା ଯିଏକି ବହୁତ କ୍ଲୋଜ୍ ଚିଫ୍ ମିନିଷ୍ଟରଙ୍କ ସହ, ତାଙ୍କୁ ଯଦି ଜଣେ ସାଧାରଣ ସମ୍ପାଦକ ଆସିକି କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରୁ ଆସିଛନ୍ତି, ସେ ଯଦି କହିବେ ଯେ ଗୋଟେ ଦଳ ଭାଙ୍ଗିବା ପାଇଁ ବା ନବୀନ ପଟ୍ଟନାୟକଙ୍କ ସରକାରଙ୍କୁ ଗଡ଼େଇବା ପାଇଁ ଗୋଟେ ଯୋଜନା ହେଉଛି, ସେତେବେଳେ ପ୍ରଦୀପ ପାଣିଗ୍ରାହୀ କ'ଣ କରିଥାନ୍ତେ? ମୁଁ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଫୋନ୍ କରିକି କହିଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆଜ୍ଞା ଏମିତି ମୁଁ ଗୋଟେ ଶୁଣିଲି। ଯଦି ଜଣେ କେହି ଅତି ଘନିଷ୍ଠ ହେଇଥାଏ, ଯଦି ଅନୁଗତ ହେଇଥାଏ, ସେ କେବେ ଚୁପଚାପ ଶୁଣିକି ରହିପାରିବ ନାହିଁ, ନିହାତି କନଭେ କରିବ ବା ଜଣେଇବ ମୁଖ୍ୟମନ୍ତ୍ରୀଙ୍କୁ। ତାହା ହିଁ କଲେ। ମୁଖ୍ୟମନ୍ତ୍ରୀଙ୍କୁ ସେ କହିଲେ ଏବଂ ଯିଏ ଅଭିଯୋଗ କଲେ, ଯିଏ କହିଲେ, ତଥ୍ୟଟି ଦେଲେ, ବିଶ୍ୱଜିତ ମହାନ୍ତିଙ୍କ ସହିତ ତାଙ୍କର କଥାବାର୍ତ୍ତା କରାଇଦେଲେ ମୁଖ୍ୟମନ୍ତ୍ରୀଙ୍କର। ଏବେ ଆସିବା, ମୁଖ୍ୟମନ୍ତ୍ରୀଙ୍କୁ ଇଏ କହିଲେ ବୋଲି ସେଇଦିନ ସନ୍ଧ୍ୟା ରାତି 9ଟାରେ ପ୍ରଣବ ପ୍ରକାଶ ଦାସ ଏବଂ ଅଚ୍ୟୁତ ସାମନ୍ତ ତାଙ୍କୁ ଗଲେ ଏବଂ ଧମକେଇଲେ। ଆପଣ ଏବେ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏକଥା କହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କାହାକୁ କହିଥିବେ? ମୁଖ୍ୟମନ୍ତ୍ରୀ କଦାପି ବବିକୁ କହିନଥିବେ କିମ୍ବା ଅଚ୍ୟୁତ ବାବୁଙ୍କୁ କହିନଥିବେ। ତେଣୁ କିଏ ସେଇ ମହାନ ଶକ୍ତିଶାଳୀ? ବୋଧହୁଏ ସେଇ ନବୀନ ପଟ୍ଟନାୟକଙ୍କ ମାନେ ଗାଦି ଉଲଟେଇବା ପାଇଁ ଯୋଜନା କରିଥିଲେ କି, ଯେମିତି ପ୍ୟାରୀ ବାବୁ କରୁଥିବା କୁହାଯାଇଥିଲା, ପ୍ୟାରୀ ବାବୁ ଯେମିତି ଗୋଟେ କରିଥିଲେ ବୋଲି କୁହାଯାଉଛି। ଏବେ ଏମିତି କେଉଁ ବ୍ୟକ୍ତି ଯେତେବେଳେ ଜାଣିଦେଲେ ଯେ ଚକ୍ରାନ୍ତଟା ଖୋଲି ଯାଉଛି, ଚକ୍ରାନ୍ତ ଫିଟିଗଲାଣି, ସେତେବେଳେ ଧମକ ଦେବା ପର୍ଯ୍ୟନ୍ତ କଥା ଗଲା। ଏବଂ ଯଦି ପ୍ରଦୀପ ପାଣିଗ୍ରାହୀଙ୍କ କଥାକୁ ସତ୍ୟ ବୋଲି ଧରି ନିଆଯାଏ, ତେବେ ଏହା ଏକ ସାଂଘାତିକ କଥା। ଏବଂ ବବି ବାବୁ ଏବଂ ଅଚ୍ୟୁତ ସାମନ୍ତଙ୍କ ଭିତରୁ ଜଣେ କେହି କହିଥିଲେ ଧମକ ତ କାହିଁକି ଫୋନ୍ କଲ ବୋଲି, ଅର୍ଥାତ୍ ସରକାର ଭାଙ୍ଗିଯିବ, ସରକାର ଭାଙ୍ଗିକି କାହା ସାହାଯ୍ୟରେ ଗୋଟେ ସରକାର ଗଢ଼ିବା ପାଇଁ ତ କିଛି ଗୋଟେ ଯୋଜନା ହେଇଥିବ, ଏକୁ ଆପଣ ଭାବିବେ। ଦ୍ୱିତୀୟରେ ଯେ କହି ଆସିଲେ ତମ ଝିଅ ବାହାଘର ହେଉଛି, ହଉ, let's C. ଝିଅ ବାହାଘର ଭାଙ୍ଗିକି ଗୋଟେ ରାଜନୈତିକ ଶତ୍ରୁତା, ଝିଅ ପୁଅଙ୍କୁ ଆମକୁ ଆମେ ଯେଉଁଟା ଶିଖିଛୁ ଯେ ଲଢ଼େଇଟା ସେଇ ଲେବୁଲରେ ହେଉଥିବ, ଝିଅ ପୁଅ ଲେବୁଲ ଲଢ଼େଇ ହେବା ଉଚିତ, ଝିଅ ପୁଅକୁ ଆଘାତ କରିବା ଉଚିତ ନୁହେଁ। କିନ୍ତୁ ବିଜୁ ଜନତା ଦଳ ନେତୃତ୍ୱ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେ କାହିଁକି ସେ ଫୋନ୍ କରିକି ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ସେ ଆଉ ଜଣେ ସୋରଡ଼ା ବିଧାୟକଙ୍କ କଥା ମଧ୍ୟ କହିଛନ୍ତି, ପୂର୍ଣ୍ଣବାବୁଙ୍କ କଥା, ଯେ କାହିଁକି ବାରମ୍ବାର ସେ କଥା ସେ କହୁଛନ୍ତି, ଯୋଗାଯୋଗ ରଖୁଛନ୍ତି, ଆଗକୁ କଣ୍ଟା ହେବେ କି? ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଶେଷରେ ଝିଅ ପର୍ଯ୍ୟନ୍ତ, ଝିଅ ବାହାଘରକୁ ଭାଙ୍ଗିବା ପର୍ଯ୍ୟନ୍ତ କଥା ଆସିଗଲା। ଆକାଶ ଗିରଫ ହେଲେ ଏବଂ ଏବେ ଖୋଜୁଛନ୍ତି କିଏ କିଏ କାହା କାହାକୁ ସେ ଚାକିରି ଦେଇଛନ୍ତି। ତାଙ୍କ ବାପାକୁ ମଧ୍ୟ ବନ୍ଧା ଯାଇଛନ୍ତି, ବହୁତ ସମ୍ପତ୍ତି କରିଛନ୍ତି। ଏସବୁ ପଛରେ ଗୋଟିଏ କଥା ହେଲା ଯେ ଚିଠି ଲେଖିଲେ ଲେଖିଲେ ଯେଉଁ ଯୋଜନାଟି ହେଇଥିଲା ନବୀନଙ୍କର ଗାଦି ପରିବର୍ତ୍ତନ, ନବୀନକୁ ହଟେଇବା ପାଇଁ ଯେଉଁ ଚକ୍ରାନ୍ତ ହେଇଥିଲା, ତାହା ହିଁ ବୋଧହୁଏ ସବୁଠୁ ବଡ଼ କାରଣ। ପ୍ରଦୀପ ପାଣିଗ୍ରାହୀ ଗେଟ୍ ଆଉଟ୍। ଆପଣମାନେ ବିଚାର କରିବେ କେଉଁ ସ୍ତରକୁ ବିଜୁ ଜନତା ଦଳ ଗଲାଣି। ଆମେ ଏହାର ମୁଖା ଅବଶ୍ୟ ଖୋଲିବୁ, କାରଣ ଯେଉଁ ଆଡ଼କୁ ଯାଉଛି ଇଏ ଲୋକଙ୍କୁ କହୁଛନ୍ତି ଜନବିରୋଧୀ, ଏ ସରକାର କେମିତି ଜନବିରୋଧୀ 1 2 3 କରିକି କହିଦେବୁ ଆପଣମାନଙ୍କୁ। ଆପଣମାନେ ଏଇ ଆଜିର ଯେଉଁ ଘଟଣା ସମ୍ପର୍କରେ ଟିକେ ବିଚାର କରିବେ, ମତାମତ ଦେବେ ଏବଂ ଲାଇକ୍ କରନ୍ତୁ କି ଡିସଲାଇକ୍ ଆପଣଙ୍କ ମର୍ଜି ଉପରେ। ନମସ୍କାର।